ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯିଏ ଯେତେ ବି କହୁନା କାହିଁକି, ଏହି ଦୁଇଟି ରାଶିର ଲୋକ କେବେ ବି ହାତରେ କିମ୍ବା ପାଦରେ କଳା ସୂତା ବାନ୍ଧିବେ ନାହିଁ। ଏହାଦ୍ୱାରା ଖରାପ ପ୍ରଭାବ ପଡ଼ିଥାଏ। ଫ୍ରେଣ୍ଡସ୍, ସାଧାରଣତଃ ପ୍ରାୟ ଲୋକ ହାତରେ ଏବଂ ପାଦରେ କଳା ସୂତା ବାନ୍ଧିଥାନ୍ତି, କିନ୍ତୁ ବେଳେବେଳେ ବିନା ଜାଣି ଏପରି ସୂତା ପିନ୍ଧିବା ଦ୍ୱାରା ବହୁତ କ୍ଷତି ହୋଇପାରେ। ଏହାର ନକାରାତ୍ମକ ପ୍ରଭାବ ବ୍ୟକ୍ତି ଜୀବନରେ ପଡ଼ିପାରେ। ମାନ୍ୟତା ଅନୁସାରେ କଳା ସୂତା ଖରାପ ନଜରରୁ ରକ୍ଷା କରିଥାଏ। କିନ୍ତୁ କିଛି ଏପରି ରାଶି ରହିଛି, ଯେଉଁ ରାଶିର ଲୋକ ଯଦି ତାଙ୍କ ଶରୀରର କୌଣସି ବି ସ୍ଥାନରେ କଳା ସୂତା ବାନ୍ଧିବେ ତ ଏହାର ଖରାପ ପ୍ରଭାବ ସେମାନଙ୍କ ଜୀବନରେ ପଡ଼ିଥାଏ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସେହି ରାଶିର ଲୋକଙ୍କ ବିଷୟରେ କହିବୁ, ଯେଉଁମାନଙ୍କୁ ଭୁଲରେ ବି କଳା ସୂତା ପିନ୍ଧିବା ଉଚିତ ନୁହଁ। ଏପରି କରିବା ଦ୍ୱାରା ସେହି ଲୋକଙ୍କ ଜୀବନରେ ଅନେକ ସମସ୍ୟା ଉତ୍ପନ୍ନ ହୋଇପାରେ। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ନମ୍ବର 1, ବିଛା ରାଶି। ଏହି ରାଶିର ସ୍ୱାମୀ ମଙ୍ଗଳ ଅଟେ। ସେଥିପାଇଁ ଏହି ଲୋକଙ୍କ ଉପରେ ମଙ୍ଗଳ ପ୍ରଭାବ ସବୁବେଳେ ବନି ରହିଥାଏ। ଯେଉଁ ବ୍ୟକ୍ତିଙ୍କର ବିଛା ରାଶି, ସେହି ଲୋକମାନଙ୍କୁ କଳା ସୂତା ପିନ୍ଧିବାରୁ ବଞ୍ଚିବା ଉଚିତ। ଏହାଦ୍ୱାରା ମଙ୍ଗଳ ଦେବ ରାଗିଥାନ୍ତି ଏବଂ ମଙ୍ଗଳ ପ୍ରଭାବ ଜୀବନ ଉପରେ ପଡ଼ିପାରେ। ଏହାଦ୍ୱାରା ଜୀବନରେ ପ୍ରୋବ୍ଲେମ୍ ଆସିଥାଏ ଏବଂ ଘରକୁ ଦରିଦ୍ରତା ଆସିଥାଏ। ଏହି ରାଶିର ଲୋକଙ୍କର ଲାଲ ସୂତା ପିନ୍ଧିବା ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ମିଳିଥାଏ ସଫଳତା। ନମ୍ବର 2, ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶିର ସ୍ୱାମୀ ମଧ୍ୟ ମଙ୍ଗଳ ହୋଇଥାଏ ଏବଂ ମଙ୍ଗଳ ଦେବଙ୍କୁ କଳା ପଦାର୍ଥ ପସନ୍ଦ ହୋଇନଥାଏ, ଯାହା କାରଣରୁ ମେଷ ରାଶିର ଲୋକମାନେ କଳା ରଙ୍ଗର ସୂତା ପିନ୍ଧିବା ଉଚିତ ନୁହଁ। ଏହି ରାଶିର ଲୋକ କଳା ସୂତା ପିନ୍ଧିବେ ତ ସେମାନଙ୍କ ଜୀବନରେ ମଙ୍ଗଳର ଶୁଭ ପ୍ରଭାବ ସମାପ୍ତି ହୋଇଥାଏ, ଯେଉଁ କାରଣରୁ ମେଷ ରାଶିର ଲୋକ ପ୍ରୋବ୍ଲେମରେ ପଡ଼ିପାରନ୍ତି। ସେମାନଙ୍କ ଉପରେ ଖରାପ ଶକ୍ତିର ପ୍ରଭାବ ମଧ୍ୟ ପଡ଼ିପାରେ। ସେଥିପାଇଁ ମେଷ ରାଶିର ଲୋକଙ୍କୁ କଳା ସୂତା ପିନ୍ଧିବା ଉଚିତ ନୁହଁ। ସେମାନଙ୍କୁ ଲାଲ ରଙ୍ଗର ସୂତା ବାନ୍ଧିବା ଉଚିତ। ଫ୍ରେଣ୍ଡସ୍, ଏହା ଥିଲା ସେହି ଦୁଇଟି ରାଶି ଯେଉଁମାନଙ୍କୁ କଳା ସୂତା ପିନ୍ଧିବା ଉଚିତ ନୁହଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।